ହେଉଛି ହେ ଜଗା, ଯେଉଁଟା ଆପଣମାନେ ଶୁଣିଥିବେ, ମୋ ଅନିଦ୍ରା ଆଖି ତୁ ଫୁଲ ବିଛଣା। ସେଇଟା ହିଁ ମୋ ଜୀବନର ପ୍ରଥମ ଭଜନ, ଯାହାକି ମୁଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଇଥିଲି ଏବଂ ତାକୁ ଓଡ଼ିଶାବାସୀ ଏତେ ମାତ୍ରାରେ ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ଦେଲେ ଏବଂ ମହାପ୍ରଭୁଙ୍କ ଇଚ୍ଛା ଆଜ୍ଞା, ତାପରେ ମୋ ଜଗାକାଳିଆ ଆସିଲା, ତୋ ବଡ଼ପଣକୁ ଧିକ୍ ଆସିଲା, ଜଗତର ଜମିଦାର, ଏମିତି ଅନେକ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି, ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗାକାଳିଆରେ, ମୋ ଜଗାକାଳିଆରେ, ମୋ ଜଗାକାଳିଆରେ କାଳିଆରେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜଗନ୍ନାଥ ଭଜନ ଯେତେବେଳେ ଗାଇଲେ, କେମିତି ଥିଲା ଆପଣଙ୍କ ସ୍ଥିତି?
ସ୍ଥିତି ସେମିତି କିଛି ନାହିଁ ଆଜ୍ଞା, ସେମିତି ନର୍ମାଲି ଗୀତ ଗାଇବା ପୂର୍ବରୁ ଥାଏ ସେମିତି ସବୁ।
ଭାବିଥିଲେ କି ଏଭଳି ଗୀତ ଏତେ ପପୁଲାରିଟି ନେବ, ଏତେ ଟ୍ରେଣ୍ଡିଂ ଆସିବ?
ନା ଆଜ୍ଞା, ସେଇଟା ତ କେବେ ଭାବିନଥିଲି ଆଜ୍ଞା, କାହିଁକିନା ଆମର କର୍ତ୍ତବ୍ୟ ହେଉଛି ଗୀତ ଗାଇବା, ଆମ କର୍ତ୍ତବ୍ୟ ଆମେ କରିବା, ତାପରେ ମହାପ୍ରଭୁ ଚାହିଁବେ ଯେଉଁଟା ସେଇଟା ହିଁ ହେବ ଆଜ୍ଞା।
ବର୍ତ୍ତମାନ ଟ୍ରେଣ୍ଡିଂରେ ଗୀତଟା ଅଛି, କେତେ ଖୁସି ଲାଗୁଛି?
ଖୁସି ଲାଗେ ଆଜ୍ଞା, ମହାପ୍ରଭୁଙ୍କ ଇଚ୍ଛା, ଲୋକମାନେ ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଛନ୍ତି।
ଏ ଗୀତ ଗାଇଲା ବେଳେ ଯଦି ଆମେ ଶୁଣୁଛେ, ଆମ ରୋମ ଟାଙ୍କୁରି ଉଠୁଛି। ଆପଣଙ୍କୁ ଗାଇଲା ବେଳେ କେମିତି?
ସେମିତି ଆଜ୍ଞା, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଇଥିବା ପ୍ରତ୍ୟେକ ଭଜନ ତାର ଗୋଟେ ଅନୁଭୂତି ଯାହାହେଲେ ବି ସ୍ୱତନ୍ତ୍ର ଏବଂ ଆପଣମାନଙ୍କର ଆଶୀର୍ବାଦ ଆଜ୍ଞା, ଆପଣଙ୍କୁ ଗୀତ ଭଲ ଲାଗୁଛି, ମହାପ୍ରଭୁଙ୍କର ଆପଣଙ୍କ ପ୍ରତି ସେତିକି କରୁଣା ଏବଂ କୃପା ଅଛି ବୋଧହୁଏ, ସେଇପାଇଁ ଆପଣ ମହାପ୍ରଭୁଙ୍କ ଗୀତକୁ ଭଲ ପାଇପାରୁଛନ୍ତି।
ଆପଣ ଗୀତ ଲେଖନ୍ତି?
ନା ଆଜ୍ଞା, ଗୀତ ଲେଖେ।
କଣ ଏମ୍ ରଖିଛନ୍ତି ଆଗକୁ ବଢ଼ିବା ପାଇଁ?
ଏବେ ପର୍ଯ୍ୟନ୍ତ ତ ଆଜ୍ଞା ସଙ୍ଗୀତରେ ଚାଲୁ ରହିବା ପାଇଁ ଚାହୁଁଛି, ତାପରେ ମହାପ୍ରଭୁ ଯାହା ଚାହିଁବେ ସେଇଆ ହେବ।
କେବଳ ଜଗନ୍ନାଥ ଭଜନ ଗାଇବେ ନା ଆଉ?
ଦେଖନ୍ତୁ, ଗୋଟେ କଣ୍ଠଶିଳ୍ପୀ ଭାବରେ ମୋର କର୍ତ୍ତବ୍ୟ ହେଉଛି ଗୀତ ଗାଇବା ଆଜ୍ଞା। ତ ମୁଁ ଯେଉଁ ପ୍ରକାରର ବି ଗୀତ ପାଇଛି ତାକୁ ଗାଇଛି ଏବଂ ଗାଇବି ମଧ୍ୟ, ଏବଂ ଯେଉଁ ପ୍ରକାରର ବି ଗୀତ ମୁଁ ଗାଏ, ମୁଁ ଚେଷ୍ଟା କରିବି ସେ ଗୀତକୁ ମୁଁ କେମିତି ଭଲ ଭାବରେ ଗାଇପାରିବି।
ଆପଣ କେବେ ଚିନ୍ତା କରିଥିଲେ ଯେ ଜଗନ୍ନାଥ ଭଜନ ଗାଇଲେ ଟ୍ରେଣ୍ଡିଂରେ ଯିବ ଆପଣ?
ନା ଆଜ୍ଞା, କେବେ ଭାବିନଥିଲି।
ଯେତେବେଳେ ଟ୍ରେଣ୍ଡିଂରେ ଗଲା, ଜଗନ୍ନାଥଙ୍କୁ କେତେ ମାନେ ଶ୍ରଦ୍ଧା କରୁଛନ୍ତି, କେତେ ଧନ୍ୟବାଦ ଜଣାଉଛନ୍ତି?
ଦେଖନ୍ତୁ, ମହାପ୍ରଭୁଙ୍କୁ ଛାଡ଼ିଲେ ଆମର କୌଣସି ଅସ୍ତିତ୍ୱ ନାହିଁ ଆଜ୍ଞା। ଆମର ପରିଚୟ ହେଉଛନ୍ତି ମହାପ୍ରଭୁ, ତ ତାଙ୍କୁ ଛାଡ଼ିଦେବାଟା ତ ଆମ ପକ୍ଷରେ କେବେ ସମ୍ଭବପର ନୁହେଁ। ତାପରେ
ଆପଣ ଯେଉଁ ଜଗନ୍ନାଥଙ୍କ ଗୋଟେ ଅନୁଭୂତି?
ସେମିତି ଅନୁଭୂତି ସତ କହିବା ପାଇଁ ଗଲେ କିଛି ନାହିଁ ଆଜ୍ଞା। ମୁଁ ଯେତେବେଳେ ବି ଗୀତ ଗାଏ, ମୁଁ ଚାହେଁ କେମିତି ଗୀତକୁ ଭଲ ଭାବରେ ଗାଇପାରିବି ଏବଂ ଗୀତର ଯିଏ ସଙ୍ଗୀତ ନିର୍ଦ୍ଦେଶକ, ଯେତେ ଯାଏଁ ତାଙ୍କୁ ଲାଗିନି ଯେ ମୁଁ ଗୀତ ଠିକ୍ ଭାବରେ ଗାଇପାରିଛି, ସେତେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରେ ଗୀତକୁ ଗାଇବା ପାଇଁ।